अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ପ୍ରପର୍ଟି ମୋର, ମୋର ଯାହା ଇଚ୍ଛା ହେବ ମୁଁ ସେୟା କରିବି। ତମକୁ କ'ଣ ଲାଗିଲା ସେ ଜାଗା ମୁଁ ତମମାନଙ୍କର ରିହର୍ସାଲ୍ ପାଇଁ କିଣିଛି?
ନା, ଆକ୍ଚୁଆଲି ସେ ରାଜବାଟୀ ସାଙ୍ଗରେ ମୋର ବହୁତ ସ୍ମୃତି ଯୋଡ଼ି ହେଇକି ଅଛି, ସେଇଥିପାଇଁ ମୁଁ କହୁଛି।
ଆଚ୍ଛା, is it? କିନ୍ତୁ ମୁଁ ତ ଭାବିଥିଲି ସେ ରାଜବାଟୀ ଭାଙ୍ଗିବାର ଦାୟିତ୍ୱ ମୁଁ ତମକୁ ଦେବି ବୋଲି।
ବାବା, ବାବା, ଡକ୍ଟର କହିଥିଲେ ସେସବୁ ମେଡ଼ିସିନ ଖାଇଲା ପରେ ବାବାଙ୍କୁ ବହୁତ ଡିପ୍ ନିଦ ଆସିବ, ସେଇଥିପାଇଁ ବୋଧେ ବାବା ଶୁଣୁନାହାନ୍ତି। ଭଲ କଥା, ବାବା ଶୋଇଥାନ୍ତୁ। କିନ୍ତୁ ମୁଁ ଯୋଉ ସାଉଣ୍ଡ ଶୁଣିଲି, ଏ ରେଞ୍ଚି କାହାର? ଏ ହ୍ୱିଲ ଚେୟାର ଏମିତି ଡିସବାଲାନ୍ସ ହେଇ କ'ଣ ପାଇଁ ଚାଲୁଛି? ଏ ନଟ୍ ଆପେ କେମିତି ଖସି ଯାଇପାରିବ? ବାସ୍, ହେଇଗଲା। ନା, କେହି ତ ଏ ରୁମ୍କୁ ଆସିଥିଲା ଆଉ ସେ ଜାଣି ଶୁଣିକି ଏ ହ୍ୱିଲ୍ ଚେୟାର ନଟ୍ ଖୋଲିଛି, କିନ୍ତୁ ସେ କିଏ? ଏଇଟା ତ ଗୋଟେ ଶାଢ଼ୀ ଷ୍ଟୋରର ବିଲ୍ ପରିକା ଲାଗୁଛି, କିନ୍ତୁ ଶାଢ଼ୀ କିଏ କାହା ପାଇଁ କିଣିଥିଲା ଆଉ ଏ ବିଲ୍ ଏଠି କେମିତି ଆସିଲା? ମତେ ଲାଗୁଛି ଏ ହ୍ୱିଲ୍ ଚେୟାର ନଟ୍ ଯିଏ ଖୋଲିବାକୁ ଆସିଥିଲା, ଏ ବିଲ୍ ତାର ହିଁ ହେଇଥିବ। ନା, ଏବେ କାହାକୁ କିଛି ଜଣେଇବାଟା ଠିକ୍ ହବନି। ମକର ସଂକ୍ରାନ୍ତି ପୂଜା ପାଳନ ହେଇସାରୁ, ତାପରେ ମୁଁ ଏକଥା ସମସ୍ତଙ୍କୁ ଜଣେଇବି। ମୋ ଫୋନ୍ କୁଆଡ଼େ ଗଲା? ହେ, ମୁଁ ତ ଫୋନ୍ଟା ସେଠି ଛାଡ଼ି ଦେଇକି ଆସିଛି।
ମୁଁ ଯାହା କହୁଛି ମୋ କଥାକୁ କେୟାରଫୁଲି ଶୁଣ ଭଗବାନ। ସୁନାଗଡ଼ର ସେ ରାଜବାଟୀ ବିଷୟରେ ଇନଫର୍ମେସନ୍ ମୋର ଇମିଡ଼ିଏଟଲି ଦରକାର। ନୋ, ଏଇ ମାସ ଭିତରେ ରାଜବାଟୀ ଖାଲି ହେବା ଦରକାର। ନୋ ଆଉଟସାଇଡର୍ସ, ନୋ ରିହର୍ସାଲ୍ସ, କାହାକୁ ବି ଆଲାଉ କରନି। ପାରୁଛ ଯଦି ପୋଲିସ ପ୍ରୋଟେକ୍ସନ୍ ନେଇକି ଯାଅ ଆଉ ସମସ୍ତଙ୍କୁ ଖାଲି କର। ସୁନାଗଡ଼ ରାଜବାଟୀର ସେ ହୋଟେଲ ପ୍ରୋଜେକ୍ଟ ଯେତେ ଶୀଘ୍ର ହେବ ସେତେ ଶୀଘ୍ର କମ୍ପ୍ଲିଟ୍ ହେବା ଦରକାର।
ତମେ କ'ଣ ପୁରା ସେ ରାଜବାଟୀ ଭାଙ୍ଗିଦବ?
ଗୋଟେ ମିନିଟ୍, ମୁଁ ଟିକେ ପରେ କଲ୍ କରୁଛି।
ତମେ ପୁଣି କ'ଣ ପାଇଁ ଆସିଛ?
ମୁଁ ତମ ଫୋନ୍ ଏଠି ଛାଡ଼ି ଦେଇଥିଲି, ନେବା ପାଇଁ ଆସିଥିଲି, କିନ୍ତୁ ମୁଁ ତମ କଥା ଶୁଣିଲି। ତମେ ଆମ ରିହର୍ସାଲ ଜାଗାକୁ ଭାଙ୍ଗିଦେବା ପାଇଁ ବସିଛ।
ସୋ ସେ ପ୍ରପର୍ଟି ମୋର, ମୋର ଯାହା ଇଚ୍ଛା ହେବ ମୁଁ ସେୟା କରିବି। ତମକୁ କ'ଣ ଲାଗିଲା ସେ ଜାଗା ମୁଁ ତମମାନଙ୍କର ରିହର୍ସାଲ ପାଇଁ କିଣିଛି?
ନା, ଆକ୍ଚୁଆଲି ସେ ରାଜବାଟୀ ସାଙ୍ଗରେ ମୋର ବହୁତ ସ୍ମୃତି ଯୋଡ଼ି ହେଇକି ଅଛି, ସେଇଥିପାଇଁ ମୁଁ କହୁଛି।
ଆଚ୍ଛା, is it? କିନ୍ତୁ ମୁଁ ତ ଭାବିଥିଲି ସେ ରାଜବାଟୀ ଭାଙ୍ଗିବାର ଦାୟିତ୍ୱ ମୁଁ ତମକୁ ଦେବି ବୋଲି।
ମାନେ?
ମାନେ ତମେ ତମର ଏ ଫୋନ୍ ବାବଦରେ ମୋତେ ଟଙ୍କା ଦେବା ପାଇଁ ପ୍ରମିସ୍ କରିଥିଲ ନା? ଛାଡ଼ିଦିଅ, ତା ବଦଳରେ ତମେ ମୋର ଏ କାମ କରିଦିଅ। It's deal.
ତମେ ଏତେ ନୃଶଂସ କ'ଣ ପାଇଁ? ମୁଁ କହିଲି ନା, ସେ ରାଜବାଟୀରେ ମୋର ବହୁତ ଗୁଡ଼ାଏ ସ୍ମୃତି ଯୋଡ଼ି ହେଇକି ଅଛି। ମତେ ଏମିତି ଲାଗେ ଯେମିତି ସେ ରାଜବାଟୀର ପ୍ରତି କାନ୍ଥ ବାଡ଼ରେ କିଛି ଗୋଟେ ଆକର୍ଷଣ ଅଛି, ଯାହାକି ମତେ ପାଗଳ କରିଦିଏ। ଆଉ ତମେ ସେ ରାଜବାଟୀ ଭାଙ୍ଗିବାର ଦାୟିତ୍ୱ ମତେ ଦେବାକୁ ଚାହୁଁଛ? କ'ଣ ପାଇଁ? କ'ଣ ପାଇଁ ମୁଁ ମୋ ନିଜ ସ୍ମୃତିକୁ ମୋ ନିଜ ହାତରେ ନଷ୍ଟ କରିଦେବି? ଏସବୁ କାମ କରିବା ପାଇଁ ତ ତମ ପାଖରେ ଆହୁରି ବହୁତ ଲୋକ ଅଛନ୍ତି ନା?
ତମେ କ'ଣ ଚାହୁଁନ ତମ ବାବା ଠିକ୍ ହୁଅନ୍ତୁ ବୋଲି?
ହଁ, ଚାହୁଁଛି, କିନ୍ତୁ
ତମେ କ'ଣ ଚାହୁଁନ ଯେ ତମେ ଏମିତି ଗୋଟେ ଜବ୍ କର ଯେଉଁଥିରେ ପଇସା ମିଳିବ ଆଉ ସେଇ ପଇସାରେ ତମେ ତମ ବାବାଙ୍କ ଟ୍ରିଟମେଣ୍ଟ କରିଦିଅ ବୋଲି?
ହଁ, ମୁଁ ଚାହୁଁଛି, ନିଶ୍ଚୟ ଚାହୁଁଛି, କିନ୍ତୁ ତା ସହିତ ତମର କ'ଣ ସମ୍ପର୍କ ଅଛି?
ଭାବିନିଅ ମୁଁ ତମକୁ ଗୋଟେ ଜବ୍ ଦେବି, ଯେଉଁ ଜବ୍ ପାଇଁ ମୁଁ ତମକୁ ଗୋଟେ ବହୁତ ଭଲ ଆମାଉଣ୍ଟର ସାଲେରୀ ବି ଦେବି।
ଏଇ ତ ମାନି ଆସିଗଲେଣି।
ମାନି, ଆ ମତେ ଟିକେ ସଜଡ଼ା ସଜଡ଼ିରେ ସାହାଯ୍ୟ କରେ। ଆ। ଆଲୋ ଜିନା, ସେଠି ଠିଆ ହେଇଛୁ କଣ? ଆସୁନୁ ଏଠି ମକର ଚାଉଳ କରିବୁ।
ନାଇଁ ଜେଜେମା, ମୁଁ କରିପାରିବିନି, ମୋ ଦେହଟା ଟିକେ ଭଲ ଲାଗୁନି।
ଭଲ, ତୁ କରିପାରିବୁନି, ଚାରୁ, ବର୍ଷା, ରିତୁ କେହି କରିପାରିବେନି। ଠିକ ଅଛି, କେହି ନ କର, ମୁଁ କରିଦେବି, କିଛି ଅସୁବିଧା ନାହିଁ।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ସବୁ କରିଦେବି।
ତତେ କଣ ମକର ଚାଉଳ ତିଆରି କରି ଆସେ?
ହଁ, ମୁଁ ତ ସବୁ ବର୍ଷ ଆମ ଘରେ ତିଆରି କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।